ସଚେତନତାର ବାର୍ତ୍ତା ଦେଉଛି ଆରବିଆଇ। ଆରବିଆଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ସଚେତନ କରାଉଛି। ପ୍ରତ୍ୟେକ ଗ୍ରାମରେ ବୈଠକ ଡକାଇ ମୋବାଇଲରୁ କୌଣସି OTP, bank details, Aadhaar card link phone କରି ଯଦି କିଏ ମାଗନ୍ତି, କାହାକୁ ବି ଦେବେ ନାହିଁ। କାରଣ ଆରବିଆଇ କାହାକୁ ଫୋନ୍ କରି କୌଣସି ଡକ୍ୟୁମେଣ୍ଟ ମାଗେ ନାହିଁ ବୋଲି ଟିମ୍ର ମ୍ୟାନେଜର ସମସ୍ତ ଗ୍ରାମବାସୀଙ୍କୁ ବୁଝାଇବା ସହ ଠକାମିର ଶିକାର ନ ହେବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରୁଛନ୍ତି।
ଏ ଗାଁ ଗହଳିର ସମାଜ ତ ଲାଗୁ ପଡ଼ିନାହାନ୍ତି ନା। ଧର ଏଠି ଦିଦିଙ୍କ ଭିତରେ ଜଣେ ପଢ଼ିପାରିବେନି, କେତେ ଜଣ ପଢ଼ିପାରିବେ? ତେଣୁ ଏଇଟା ସଚେତନ କରାଯାଉଛି ପ୍ରତ୍ୟେକ ବ୍ୟକ୍ତି ତରଫରୁ। କୌଣସି OTP କିଛି ବି କାହାକୁ ସେୟାର କରିବେନି। ଯଦି କିଏ ମାଗୁଛି, ପାଖ ଶାଖାରେ ଯାଇକି ଦେଖା କରିବେ ଯେ ମୋର ଏମିତି ଗୋଟେ ଆସିଲା, ଏମିତି।
ମୋ ନାଁ ହେଉଛି ନିତ୍ୟାନନ୍ଦ ଦାସ, ନୀଳଗିରି ବ୍ୟାଙ୍କିଂ ତ ଆକ୍ଚୁଆଲି ଏଇଟା ହେଉଛି ଆମର ଆସିଛି RBI ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ଯାହା ଆୱାରନେସ୍ ସଚେତନମୂଳକ। ଯେମିତି ଏବେ ବହୁତ କିଛି ଅଛନ୍ତି, ବହୁତ କିଛି କଷ୍ଟମର ଅଛନ୍ତି ବା ବହୁତ କିଛି ଏମିତି ପବ୍ଲିକ୍ ସେକ୍ଟର ଅଛନ୍ତି, ଯାହାକି ସେମାନେ କିଛି ଜାଣିନାହାନ୍ତି ଅନଲାଇନ୍ ବିଷୟରେ, ଯାହାକି ସେଥିପାଇଁ ବହୁତ ଫେକ୍ ହେଉଛି, ବହୁତ ଫେକ୍ କଲ୍ ଆସୁଛି। ଯେମିତି ଏକ୍ଜାମ୍ପଲ୍ ଫୋନ୍ କଲ୍ ଆସୁଛି, ଯେମିତି ଯେ ଆପଣଙ୍କର କିଛି ଲକି କୁପନ୍ ଆସିଛି, 1500ରୁ 2000 ଭିତରେ ପେମେଣ୍ଟ କରନ୍ତୁ, ତାହେଲେ ଆପଣ 1 ଲକ୍ଷ ଟଙ୍କା, 2 ଲକ୍ଷ ଭିତରେ ଆସୁଛି। ଏହାକୁ ଫେକ୍ କଲ୍ ଆସୁଛି। କେଉଁଠି ମୋବାଇଲକୁ OTP ଗୁଡ଼େ ଆସୁଛି, ଯେମିତି ପାସୱାର୍ଡ଼ ଆସୁଛି। ଏଇସବୁ ସେୟାର ପାଇଁ ଆମକୁ RBIରୁ ଆସିଛି, ପ୍ରତ୍ୟେକ ବ୍ୟାଙ୍କରୁ ଆସିଛି ଏବଂ ସଚେତନ ଦିଆହେଉଛି। ଯେମିତି ଆପଣଙ୍କର ବହୁତ କିଛି ବି ହେଉଛି, ଫେକ୍ ହେଇଯାଉଛି, ଯେମିତି ମୋବାଇଲକୁ OTP number ଦେବାକୁ ମୋବାଇଲ ସାଙ୍ଗେ ସାଙ୍ଗେ ସବୁ ପଇସା ବି ପଳେଇ ଯାଉଛି, ବୁଝିପାରିଲେ ନାହିଁ? ଫେକ୍ ଆପଣଙ୍କର ATM PIN card ବି, ପିନ୍ କୋଡ଼୍ ବି ସେୟାର ହେଉଛି, ଆଧାର କାର୍ଡ଼ ନମ୍ବର ବି ସେୟାର ହେଉଛି। ଏଇସବୁ ସେୟାର ନ କରିବା ପାଇଁ ଆମେ ସଚେତନ କରୁଛୁ, ସମସ୍ତ କଷ୍ଟମରଙ୍କୁ ବସି ସଚେତନ କରାଉଛୁ। ଆଉ ଗୋଟେ କଥା ହେଉଛି, ବହୁତ କିଛି ବି ଏମିତି କଷ୍ଟମର ଅଛନ୍ତି, ଲୋନ୍ ଆଣିକି ବି, ଖାଲି ବନ୍ଧନ ବ୍ୟାଙ୍କରୁ ନୁହଁ, RBI ଗାଇଡ଼ଲାଇନ୍ରେ ଯେତିକି ସବୁ ଲୋନ୍ ଆସୁଛି, ସେ ସବୁ ଲୋନ୍ ଆଣିକି ପେମେଣ୍ଟ କିଛି ଦେଉନାହାନ୍ତି। ସେଥିପାଇଁ ବହୁତ ଜଣଙ୍କର ସିବିଲ୍ ସ୍କୋର ବି ଖରାପ ହେଉଛି, ଯାହାକି ତାର ଇଫେକ୍ଟଟା ପଡ଼ୁଛି ତାଙ୍କର ପୁଅ ଝିଅ ଉପରେ ବି। ବହୁତ କିଛି।
ଆପଣ
କ'ଣ କହିଲେ? ନା, ସିବିଲ୍ ସ୍କୋର କମି ଯାଉନି। ମାନେ ଅଲଗା ସଂସ୍ଥାରୁ ସବୁ ଅଦର ସବୁ ବ୍ୟାଙ୍କରୁ ହଉ ବା ଯେଉଁ ମାଇକ୍ରୋ ଫାଇନାନ୍ସ ହେଉଛି, ସେସବୁ ଆଣୁଛନ୍ତି, ପେମେଣ୍ଟ ଦେଉନାହାନ୍ତି, ଯାହାକି ସେଇଥିପାଇଁ ସିବିଲ୍ ସ୍କୋରଟା ବହୁତ ଖରାପ ହେଉଛି। ଯେମିତି ପ୍ରତ୍ୟେକ ବ୍ୟାଙ୍କରେ ଏବେ ହେଇଯାଇଛି 600ରୁ 650 ଭିତରେ ସିବିଲ୍ ସ୍କୋର ରହିଲେ ସେମାନେ that good customer, good customer, good CIBIL score। ଆଉ ସେତିକି ବି ବହୁତ କଷ୍ଟମର ରହୁନି। ସେଥିପାଇଁ ଏମିତି ବି ଗାଁରୁ ବି ଯେମିତି ସୁଧ ହିସାବରେ ସେମାନେ ଆଣୁଛନ୍ତି, ବ୍ୟାଙ୍କରୁ କିଛି ସେମାନେ ବେନିଫିଟ୍ ପାଇପାରୁନାହାନ୍ତି। ଏଇଥିପାଇଁ ବହୁତ ସବୁ ସଚେତନ କରାଯାଉଛି।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।